ବଡ଼ଆମ୍ବଡ଼ା ପଞ୍ଚାୟତ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ହାଇସ୍କୁଲଠାରେ ଶିଶୁ ଶ୍ରମିକ ଭାବେ ନିୟୋଜିତ ହଷ୍ଟେଲ ଛାତ୍ର। ସବୁବେଳେ କିଛି ନା କିଛି ଘଟଣାକୁ ନେଇ ଚର୍ଚ୍ଚାରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ହାଇସ୍କୁଲ, ଖୋଦ୍ ପୁଣି ବିଭାଗୀୟ ମନ୍ତ୍ରୀଙ୍କ ଜିଲ୍ଲାରେ। ରାତିରେ ଅନ୍ତେବାସୀ ପିଲାଙ୍କୁ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ କାନ୍ଥ ଓ ମୁଖ୍ୟ ଫାଟକର ରଙ୍ଗ ମରେଇବା ଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ବଡ଼ଆମ୍ବଡ଼ା ପଞ୍ଚାୟତ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ହାଇସ୍କୁଲଠାରେ। ତୃତୀୟ ପର୍ଯ୍ୟାୟରେ 5Tରେ ସ୍ଥାନିତ ହୋଇ ହାଇସ୍କୁଲକୁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ପଞ୍ଚାୟତ ରାଜ ବିଭାଗୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅଧା ପନ୍ତରିଆ କରି ଉକ୍ତ କାମଟି ଫାଇଲ ମାଧ୍ୟମରେ ସମ୍ପୂର୍ଣ୍ଣ ଦର୍ଶାଇ ଦିଆଯାଇଥିଲା। ତେବେ ଗୁରୁବାର ବିଦ୍ୟାଳୟ ଛୁଟି ହେବା ପରେ ରାତିରେ ବଡ଼ଆମ୍ବଡ଼ା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ହାଇସ୍କୁଲରେ ଷଷ୍ଠରୁ ଦଶମ ଶ୍ରେଣୀର 15ରୁ 20 ଅନ୍ତେବାସୀ ଛାତ୍ରଙ୍କୁ ବିପଦ ସଂକୁଳ ଅବସ୍ଥାରେ ହାଇସ୍କୁଲ ପରିସରରେ ଥିବା ମୁଖ୍ୟ ଫାଟକ ଓ କାନ୍ଥକୁ ବ୍ୟାଞ୍ଚକୁ ବ୍ୟାଞ୍ଚ ବାନ୍ଧି ଉପରେ ରଙ୍ଗ ମରାଇଥିଲେ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ। ତେବେ କେଉଁ ସ୍ଥିତିରେ ଏଭଳି କାମ ଛାତ୍ରମାନଙ୍କୁ ନେଇ କରାଗଲା, ତାହାକୁ ନେଇ ଅଭିଭାବକମାନେ ପ୍ରଶ୍ନ ଉଠାଇବା ସହ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଏହା ସହ ପିଲାଙ୍କ ଯଦି କୌଣସି ଅଘଟଣ ହେଲେ କିଏ ଦାୟୀ ରହିବା ସହ ପିଲାଙ୍କ ପାଠପଢ଼ାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଏନେଇ ଆମେ ବଡ଼ ଆମ୍ବଡ଼ା ଏସ୍ଏସ୍ଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ବେହେରାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଏନେଇ ଆମେ ଗୋଷ୍ଠୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଏନେଇ ଆମେ ତଦନ୍ତ କରି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀ ଶିକ୍ଷକଙ୍କୁ ନିଲମ୍ବନ କରାଯିବ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଚିଲିକା ଚୋକର ମହୋତ୍ସବ ଉଦଯାପିତ। ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ସୀମା ବରକୂଳ ଓଡ଼ିଆଟ ପରିସରରେ ପୂର୍ବାସା ଆଦିବାସୀ ଓ ଲୋକକଳା ସଂଗ୍ରହାଳୟ ଦ୍ୱାରା ଆୟୋଜିତ ବାର୍ଷିକ ଚିଲିକା ଚୋକର ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏସିଆର ତାଳ ସଙ୍ଗୀତ ଶୀର୍ଷକ ଏହି ପଞ୍ଚଦିବସୀୟ ଲୋକ ମହୋତ୍ସବକୁ ରାଜ୍ୟ ଖଣି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନଭେମ୍ବର 9 ତାରିଖରେ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ଦକ୍ଷିଣ କୋରିଆ ଓ ଭିଏତନାମର କଳାକାରମାନଙ୍କର ସହ ଭାରତର ବିଭିନ୍ନ ରାଜ୍ୟର କଳାକାରମାନେ ବାଦ୍ୟଯନ୍ତ୍ର ବାଦନ ପରିବେଷଣ କରିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଚାଙ୍ଗୁ ସହ କଂସା ବାସନରେ ଶବ୍ଦ ସଙ୍ଗୀତ ପରିବେଷଣ କରିଥିଲେ। ବିଶେଷ କରି ଭିଏତନାମର ବାଉଁଶରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପରିବେଷଣ ସମସ୍ତଙ୍କ ମନ ମୋହିଥିଲା। ଦିଲ୍ଲୀ ଏମ୍ସର ଶିଶୁ ଶଲ୍ୟ ପ୍ରଫେସର କନିଷ୍କ ଦାସ ଓ ବିଶିଷ୍ଟ ଓଡ଼ିଶୀ ଗୁରୁ ଶାଶ୍ୱତ ଯୋଶୀ ଓଡ଼ିଶୀ ପରିବେଷଣ ସହ ସ୍କୁଲ କଲେଜ ପିଲାମାନଙ୍କର ଓଡ଼ିଶୀ କର୍ମଶାଳାରେ ଶିକ୍ଷା ଦେଇଥିଲେ। ଏହି ଅବସରରେ କଳା, ସଙ୍ଗୀତ ଓ ଲୋକ ସାହିତ୍ୟ ଭିତ୍ତିକ ଆନ୍ତର୍ଜାତୀୟ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହୋଇଥିଲା। Bureau report, Swastik news.